ହ୍ୟାଲୋ ସାଙ୍ଗମାନେ, ତ ସବୁବେଳେ ତ ଆପଣ ଖାଇଥିବେ ଚିଙ୍ଗୁଡ଼ି ତରକାରୀ କରିକି ଖାଇଥିବେ, ଚିଙ୍ଗୁଡ଼ିର ଶୁଖୁଆରେ କେବେ ଭାଜିକି ଖାଇଛନ୍ତି କି? ଯଦି ଖାଇଛନ୍ତି ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ମୁଁ ଗୋଟେ ବନେଇବି ଚିଙ୍ଗୁଡ଼ି ଶୁଖୁଆ ଛେଚା। ଚାଲନ୍ତୁ ଦେଖିବା କେମିତି ଚିଙ୍ଗୁଡ଼ି ଛେଚା ମୁଁ ବନଉଛି। ପଖାଳ ଭାତକୁ ଚିଙ୍ଗୁଡ଼ି ଛେଚାର ଯେଉଁ କମ୍ବିନେସନ୍ ମଜା ଆସିଯିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଚିଙ୍ଗୁଡ଼ି ଛେଚା ବନାଉଛି। ପ୍ରଥମେ ମୁଁ ଏଇଟାକୁ ଧୋଇକି ଟିକେ ଭଲ ଭାବରେ ଧୋଇ ଦେଇଛି, ଯେହେତୁ ବାଲିଆ ଲାଗିବ ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଏବେ ମୁଁ ତାକୁ ଟିକେ ଫ୍ରାଏ କରିଦେଇଛି। ଫ୍ରାଏ କରିସାରିଲା ପରେ ଆମେ ଏବେ ଛେଚି ନେବା। ଚାଲନ୍ତୁ ଦେଖିବା କ'ଣ କ'ଣ ପକେଇକି ମୁଁ ସବୁ ଛେଚୁଛି। ଆପଣ ଚାହିଁବେ ବି ଶିଳରେ ବି ଛେଚି ପାରିବେ। ତ ମୁଁ ଏଇଠି ଛୋଟ ଛେଚାରେ ଏଇଠି ହେମଦସ୍ତା ରଖିଛି, ସେଇଥିରେ ଛେଚୁଛି। ସେଇଥିରେ କିଛି ମୁଁ ନେଇଯାଉଛି ଏଇଠି ରସୁଣ, ଦେଖନ୍ତୁ ଗୋଟେ ଲଙ୍କା ନେଇଛି। ରାଗଟା ଆପଣ ଆପଣଙ୍କ ହିସାବରେ କରିବେ, ଯଦି ଅଧିକ ଲଙ୍କା ଦରକାର ଲଙ୍କା ଅଧିକ ବି ପକେଇ ପାରିବେ। ରାଗ ରାଗ ହେଲେ ହିଁ ବହୁତ ଟେଷ୍ଟ ଲାଗେ। ତ ଏଇଠି ମୁଁ ଗୋଟେ ଲଙ୍କା ପକାଉଛି। ଆଉ ଏଇଠି ଗୋଟେ ଛୋଟ ପିଆଜକୁ ମୁଁ ଏମିତି ଚୁନା କରିକି କାଟି ନେଇଯାଇଛି। ତ ପ୍ରଥମେ ଆମେ ଆକୁ ଆଗ ଛେଚି ନେବା, ତାପରେ ଅଳ୍ପ ଅଳ୍ପ କରି ଚିଙ୍ଗୁଡ଼ି ପକେଇକି ଭଲସେ ଛେଚି ନେବା। ପଖାଳ ସାଙ୍ଗକୁ ଖାଇବାକୁ ଏଇଟା ବହୁତ ହି ଟେଷ୍ଟ ଲାଗେ। ଯଦି ଆପଣ ଖାଇନାହାନ୍ତି ନିହାତି ଟେଷ୍ଟ କରନ୍ତୁ। ଖରାଦିନର ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଛେଚାର କମ୍ବିନେସନ୍ ନା ବହୁତ ହି ବଢ଼ିଆ। ତ ଚାଲନ୍ତୁ ପ୍ରଥମେ ଆକୁ ଛେଚି ନେବା। ଗାଁରେ ଆମେ ଦେଖିଛୁ ଆମ ମା ଜେଜେମା ମାନେ ୟାକୁ ଶିଳରେ ବାଟିକି ଦିଅନ୍ତି, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ। ଶିଳ ବଟାଟା ବେଶୀ ଟେଷ୍ଟ ଲାଗେ ୟା ଅପେକ୍ଷା। ଛେଚିଲେ ସେମ୍ ଟେଷ୍ଟ ତ ଆସିବନି, କିନ୍ତୁ ଶିଳ ଛେଚା ଟେଷ୍ଟଟା ବେଶୀ ଅଧିକ ଟେଷ୍ଟ ଲାଗେ। ତ ଏବେ ଏଇଟା ଛେଚି ହେଇଗଲାଣି। ଏବେ ଧୀରେ ଧୀରେ ଆମେ ଅଳ୍ପ ଅଳ୍ପ କରିକି ୟାକୁ ପକେଇକି ଛେଚି ନେବା। ଛେଚା ହେଇଗଲାଣି, ଏବେ ଟିକେ ଲୁଣ ପକେଇଦେବା। ଏବେ ଦେଖନ୍ତୁ ଛେଚା ପୁରା ରେଡ଼ି ହେଇଯାଇଛି। ଏତିକି ହିଁ ରଖିବେ, ଏମିତି ଏତିକି ଖଦଡ଼ ରଖିବେ, ବେଶୀ ପୁରା ପେଷ୍ଟ କରିବେନି। ତ ଦେଖନ୍ତୁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
हे रहा नहीं जाता, तड़प ही।
ଏବେ ଦେଖନ୍ତୁ ମୋର ଚିଙ୍ଗୁଡ଼ି ଛେଚା ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋର ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବ। ତ ଚାଲନ୍ତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।